ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ 353 ନମ୍ବର ଜାତୀୟ ରାଜପଥ ଉଦ୍ୟାନ ବନ୍ଧରୁ କୁରେଶ୍ୱର ରାସ୍ତା ତିଆରି କାମ ଅଧାପନ୍ତରିଆ ଭାବେ ଶୋଚନୀୟ ହୋଇପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ ଡିସେମ୍ବର 2023ରେ ଗ୍ରାମ୍ୟ ସଡ଼କ ଯୋଜନା ପାଣ୍ଠିରୁ ଉଦ୍ୟାନ ବନ୍ଧ ଏନ୍ଏଚ୍ 353 ଠାରୁ କୁରେଶ୍ୱର ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଅଟକଳ ମୂଲ୍ୟ 82.26 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। 20 ଡିସେମ୍ବର 2023ରେ କାର୍ଯ୍ୟ ଆରମ୍ଭ ହୋଇ 19 ମାର୍ଚ୍ଚ 2024ରେ କାର୍ଯ୍ୟ ଶେଷ ହେବାର ନାମ ଫଳକରେ ଉଲ୍ଲେଖ ଅଛି। ହେଲେ ଆଜି ଯାଏଁ କାର୍ଯ୍ୟ ଶେଷ ହୋଇନାହିଁ। କାର୍ଯ୍ୟାଦେଶ ହେବାର 7 ମାସ ବିତିଯାଇଥିଲେ ମଧ୍ୟ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ କାର୍ଯ୍ୟ ଶେଷ ହେବାର ନାଁ ଧରୁନାହିଁ। ଉଦ୍ୟାନ ବନ୍ଧରୁ କୁରେଶ୍ୱର ରାସ୍ତା ହେଉଛି ଏକ ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ପାଖାପାଖି 15ରୁ 20 ଗାଁ ଲୋକେ ଯିବା ଆସିବା କରନ୍ତି। ଏଥିସହିତ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏ ରାସ୍ତାରେ ଅସରାଏ ବର୍ଷାରେ କାଦୁଅ ପଚପଚ ହୋଇଯାଉଥିବା ବେଳେ ଦୁଇଚକିଆ ଯାନ, ଚାରିଚକିଆ ଯିବା ଆସିବାରେ ବହୁ ଅସୁବିଧା ହେଉଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଗସ୍ତରେ ଆସି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଚମ୍ପୁଆ ନିକୋଲେସନ ବନବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଯୋଡ଼ା ଖଣିମଣ୍ଡଳ ଅଞ୍ଚଳକୁ ଯିବାବେଳେ ଚମ୍ପୁଆ ନିକୋଲେସନ ବନବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଚମ୍ପୁଆ ବନବିଦ୍ୟାଳୟଠାରେ ଡିଏଫ୍ଓ ଡିଡି ହନୁମନ୍ତ, ଏସ୍ଡିଏଫ୍ ଅଶୋକ କୁମାର ଦାସ ବନବିଦ୍ୟାଳୟର ଅଧ୍ୟକ୍ଷ ପକ୍ଷରୁ ତାଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ବନବିଦ୍ୟାଳୟ ପରିସରରେ ମନ୍ତ୍ରୀ ବୃକ୍ଷରୋପଣ କରିବା ସହ ବିଦ୍ୟାଳୟର ପ୍ରଶିକ୍ଷାର୍ଥୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ମନ୍ତ୍ରୀ ଏହି ଗସ୍ତ ଅବସରରେ କହିଥିଲେ, ଭାରତ ସ୍ୱାଧୀନ ହେଲା ପରେ ଆମର ଯେତିକି ଜଙ୍ଗଲ ଥିଲା, ସେହି ପରିମାଣରେ ଏବେ ନାହିଁ। ଏଣୁ ଲୋକଙ୍କୁ ସଚେତନ କରି ବୃକ୍ଷରୋପଣ କରି କିପରି ପରିବେଶକୁ ସୁସ୍ଥ ରଖିହେବ, ତାହା ଉପରେ ଜୋର ଦେଉଥିବା କଥା କହିଛନ୍ତି ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ।
ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ଫ୍ୟୁଜନ ଫାଇନାନ୍ସ ତରଫରୁ ଯଶୀପୁର ବଜାରସ୍ଥିତ କନକ ରେସିଡେନ୍ସିଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ଆସିଥିବା ଶତାଧିକ ମହିଳା ଓ ପୁରୁଷମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହିତ ଔଷଧ ମଧ୍ୟ ମାଗଣାରେ ପ୍ରଦାନ କରାଯାଇଥିଲା। ତତ୍ସହିତ ବିଶେଷ କରି ମହିଳାମାନେ ନିଜର ସ୍ୱାସ୍ଥ୍ୟକୁ କିପରି ସଠିକ୍ ଭାବରେ ଯତ୍ନ ନେଇପାରିବେ, ସେ ବିଷୟରେ ଗାଇନିଂ ସ୍ପେଶାଲିଷ୍ଟ ଡାକ୍ତର ମମତା ରାଣୀ ଜେନା ଉଦ୍ବୋଧନ ଦେଇଥିଲେ ଏବଂ ଯଶୀପୁର ସରପଞ୍ଚ, ଯଶୀପୁର ବ୍ଲକର ଉପାଧ୍ୟକ୍ଷା କନକଲତା ଦାସ, division manager Manoj Nath, area manager Debaprasad, doctor Rashmiranjan ସ୍ୱାସ୍ଥ୍ୟ ସେବା ବିଷୟରେ ସଂକ୍ଷେପରେ ଅଭିଭାଷଣ ରଖିଥିଲେ ଏବଂ ଫ୍ୟୁଜନ ଫାଇନାନ୍ସ ଯଶୀପୁର ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ରୋହିଙ୍ଗ୍ୟା ବାଂଲାଦେଶୀକୁ ଦେଶରୁ ବିତାଡ଼ିତ କରିବାକୁ ହିନ୍ଦୁ ସଂଗଠନ ପକ୍ଷରୁ ଅଭିଯାନ ଆରମ୍ଭ। ବାଂଲାଦେଶରେ ସଂରକ୍ଷଣ ବିବାଦ କାରଣରୁ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ସହିତ ବ୍ୟାପକ ହିଂସାକାଣ୍ଡ ଯୋଗୁଁ ପ୍ରଧାନମନ୍ତ୍ରୀ ପଦରୁ ଶେଖ ହସିନା ଇସ୍ତଫା ଦେଇ ଭାରତର ଶରଣାପନ୍ନ ହୋଇଛନ୍ତି। ସେପଟେ ବିଦ୍ରୋହୀ କଟ୍ଟରପନ୍ଥୀମାନେ ବାଂଲାଦେଶରେ ଅନେକ ସରକାରୀ ଦପ୍ତର ଭଙ୍ଗାରୁଜା କରିବା ସହିତ ସେଠା ଥିବା ହିନ୍ଦୁ ସମାଜ ଏବଂ ଇସ୍କନ ମନ୍ଦିର ଏବଂ ବିଭିନ୍ନ ଦେବାଦେବୀ ମନ୍ଦିର ଉପରେ ଆକ୍ରମଣ କରିଥିବାର ଭିଡିଓ ବିଭିନ୍ନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ପରେ ଏହି ଘଟଣାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜାମୁନି ଗ୍ରାମ ପଞ୍ଚାୟତ ଅଶୋକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ଶିଶିର କୁମାର ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଭାବେ ଅଭିଭାଷଣ ଦେଇଥିଲେ। ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ଇନ୍ଦ୍ରଜିତ ନାୟକ ଯୋଗ ଦେଇଥିଲେ। ସ୍କୁଲ ପ୍ରେସିଡେଣ୍ଟ ଓ ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସମସ୍ତ ପ୍ରକାର ବିଷୟବସ୍ତୁ ଉପରେ ପ୍ରଧାନ ଶିକ୍ଷକ ଆଲୋଚନା କରିଥିଲେ। ସ୍କୁଲ ଛାତ୍ରଛାତ୍ରୀ 500ରୁ ଉର୍ଦ୍ଧ୍ୱ ଅଧ୍ୟୟନ କରନ୍ତି। ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ପ୍ୟାରେଣ୍ଟସମାନଙ୍କର ସହଯୋଗ ଦରକାର। ଆସିଷ୍ଟାଣ୍ଟ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।